ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଦେଖ ତୁମ ବହିର ଉପପାଦ୍ୟ ଆମେ 10 କରିବା। ଉପପାଦ୍ୟ-10ର ସାମାନ୍ୟ କଥନ ଅଛି, ଗୋଟେ ବୃତ୍ତରେ ଦୁଇଟି ସର୍ବସମ ଚାପ ସହ ସମ୍ପୃକ୍ତ ଜ୍ୟାଦ୍ୱୟ ସର୍ବସମ। ତାମାନେ ଗୋଟେ ବୃତ୍ତରେ ଯଦି ଦୁଇଟି ଚାପ ସର୍ବସମ ହୁଅନ୍ତି ଏବଂ ସେମାନଙ୍କ ସହ ସମ୍ପୃକ୍ତ ଜ୍ୟାଦ୍ୱୟ ସର୍ବସମ। ଲେଖ ଉପପାଦ୍ୟ-10। ଏକ ସାମାନ୍ୟ କଥନ ଲେଖ। ସାମାନ୍ୟ କଥନରେ କ'ଣ ଲେଖିବ? ଗୋଟେ ବୃତ୍ତରେ ଦୁଇଟି ସର୍ବସମ ଚାପ ସହ ସମ୍ପୃକ୍ତ ଜ୍ୟାଦ୍ୱୟ ସର୍ବସମ। ଗୋଟିଏ ବୃତ୍ତରେ ଦୁଇଟି ସର୍ବସମ ଚାପ ସହ ଦୁଇଟି ସର୍ବସମ ଚାପ ସହ ସମ୍ପୃକ୍ତ ଜ୍ୟାଦ୍ୱୟ ସର୍ବସମ। ହେଲା। ସାମାନ୍ୟ କଥାରେ କ'ଣ ଲେଖିବ? ଗୋଟିଏ ବୃତ୍ତରେ ଦୁଇଟି ସର୍ବସମ ଚାପ ସହ ସମ୍ପୃକ୍ତ ଜ୍ୟାଦ୍ୱୟ ସର୍ବସମ। ଏବେ ଗୋଟିଏ ବୃତ୍ତ ଅଙ୍କନ କର। ଏବଂ ବୃତ୍ତରେ ଏଇଠି ଗୋଟେ ଚାପ ନିଅ AXB। ହେଲା, ଗୋଟେ ଚାପ କ'ଣ ନେଲ? AXB। ମୁଁ ଏଇଟା କାହିଁକି କୁହାହେଉଛି AXB ଗୋଟେ ଚାପ ନା, ଏହାର ପ୍ରାନ୍ତବିନ୍ଦୁ ହେଉଛି ଏ, ଆଉ ଗୋଟେ ପ୍ରାନ୍ତବିନ୍ଦୁ ବି। ତାହେଲେ ଏଇ ଅଞ୍ଚଳଟା ଏରୁ ବି ଯାକେ ଯେତିକି ରହିଲା ପରିଧି, ସେଇଟା ହେଉଛି ଗୋଟେ ଚାପ। ତାହେଲେ ଦୁଇଟି ସର୍ବସମ ଚାପ, ଆଉ ଗୋଟେ ଚାପ ଏପଟେ ନେବି CYD। ମୁଁ ଏ ଦୁଇଟା ଚାପ ନେଲି କ'ଣ ସର୍ବସମ, ଏବଂ ଆ ସହ ସମ୍ପୃକ୍ତ ଜ୍ୟା କିଏ ହେବ? ABକୁ ଯୋଗ କର, ଏବଂ CYD ସହ ସମ୍ପୃକ୍ତ ଚାପ ହେଉଛି CD। CYD ସହ ସମ୍ପୃକ୍ତ ଚାପ ହେଉଛି CD। ତାହେଲେ ଏଠି ଦେଇଛି AXB ଚାପ ସହ CYD ଚାପ କ'ଣ ହେଲା? ସର୍ବସମ ଦେଇଛି। କ'ଣ ଦେଇଛି? AXB ଚାପ ଆଉ CYD ଚାପ ସର୍ବସମ। ଆମକୁ ପ୍ରମାଣ କରିବାକୁ ହେବ ଯେ ଏଇ ଚାପ ସହ ସମ୍ପୃକ୍ତ ଜ୍ୟା, ତାମାନେ AXB ଚାପ ସହିତ ସମ୍ପୃକ୍ତ ଜ୍ୟା ହେଲା AB, ଆଉ CYD ଚାପ ସହ ସମ୍ପୃକ୍ତ ଜ୍ୟା ହେଲା CD। ଆମକୁ ପ୍ରମାଣ କରିବାକୁ ହେବ AB ଆଉ CD ସହ ସମାନ। ବୁଝିହେଲା ତ? ଆଉ ବୃତ୍ତର ତ କେନ୍ଦ୍ର ଓ ଅଛି। କ'ଣ ଅଛି? ବୃତ୍ତର କେନ୍ଦ୍ର ଓ ଅଛି, ହଁ ନା ନାହିଁ? ଆମେ ଏଥିରେ ଅଙ୍କନ କରିବାକୁ ପଡ଼ିବ କ'ଣ ନା OA OB ଅଙ୍କନ କରିବ, ପୁଣି OC ଆଉ OD ଅଙ୍କନ କରିବ। ଅଙ୍କନରେ କ'ଣ କରିବ ନା OA OB ଆଉ OC ଆଉ OD। ହେଲା, ତୁମେ କ'ଣ କର ନା ଗାର ଟାଣିଦିଅ, ଓରୁ ଏ, ଓରୁ ବି, ଓରୁ ସି, ଓରୁ ଡି। ଆମେ ଯେତେବେଳେ ଏଇ ଚାପ ଦୁଇଟାକୁ ଆମକୁ କ'ଣ ସର୍ବସମ ବୋଲି ପ୍ରମାଣ କରିବାକୁ ଅଛି, ଆମେ ପ୍ରଥମେ କ'ଣ କରିବା ନା ତ୍ରିଭୁଜ OAB ଆଉ ତ୍ରିଭୁଜ OCD କୁ ଆମକୁ ସର୍ବସମ କରିବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ? ତ୍ରିଭୁଜ OAB ଆଉ ତ୍ରିଭୁଜ OCDରେ ହେଲା। କେମିତି ସର୍ବସମ ହେବ ନା OAଟା OD ସହିତ ସମାନ, ପୁଣି OBଟା OC ସହିତ ସମାନ, ଆଉ କିଏ ଯେହେତୁ AXB ଚାପ, CYD ଚାପ ଏ ଦୁଇଟାଙ୍କ ଦେଇଛି ସମାନ ଦତ୍ତରେ, ତାହେଲେ ସେମାନଙ୍କର ଡିଗ୍ରୀ ପରିମାପ ବା ଚାପ ଦ୍ୱାରା କେନ୍ଦ୍ରସ୍ଥ କୋଣ, ଏ ଚାପ AXB ଚାପର କେନ୍ଦ୍ରସ୍ଥ କୋଣ ହେଉଛି AOB, CYD ଚାପର କେନ୍ଦ୍ରସ୍ଥ କୋଣ ହେଉଛି COD। ତାହେଲେ ଯେହେତୁ ଏ ଦୁଇଟାଙ୍କ ଚାପ ସମାନ, ଆଙ୍କର କେନ୍ଦ୍ରସ୍ଥ କୋଣ ବି ସମାନ। ତାହେଲେ ଏ ଦୁଇଟା ତ୍ରିଭୁଜ କ'ଣ ହେଇଗଲେ? ସମାନ ହେଇଗଲେ ନା ନାଇଁ? କ'ଣ ହେଲେ? ସେ ଦୁଇଟା ତ୍ରିଭୁଜ ସମାନ ହେଇଗଲେ। ତାହେଲେ AB ସମାନ CD। ଆଉ ଆମକୁ କେବଳ ଦୁଇଟା ତ୍ରିଭୁଜ ସର୍ବସମ କରିବାର ଅଛି। ଏଇଠି ଆମର OAଟା OD ସହିତ ସମାନ, OBଟା OC ସହିତ ସମାନ ନା ନାଇଁ? ଆମର ଗୋଟେ କଣ୍ଡିସନ୍ ଦରକାର, ଯେହେତୁ AXB ଚାପ, CYD ଚାପ ଏବଂ ଏଇ ଚାପର ଡିଗ୍ରୀ ପରିମାପ, ତାମାନେ କେନ୍ଦ୍ରରେ ଯେଉଁ କୋଣ ଉତ୍ପନ୍ନ ହେଉଥିବ, ତାହେଲେ AOB କୋଣ ସମାନ COD କୋଣ। ଆମର ତିନିଟା କଣ୍ଡିସନ୍ ହେଇଗଲା। ତିନିଟା କଣ୍ଡିସନ୍ ହେଲା ପରେ ଏ ଦୁଇଟାଙ୍କ ତ୍ରିଭୁଜ କ'ଣ ହେଇଗଲେ? ସର୍ବସମ ହେଇଗଲେ। ଏବେ ଦତ୍ତ ଲେଖ। ଦତ୍ତରେ ଲେଖ, ABC ବୃତ୍ତରେ ଓ କେନ୍ଦ୍ର। ଏଠି ବୃତ୍ତ ନାଁ କ'ଣ ଦେବା? ABC। ନହେଲେ ଗୋଟେ ବୃତ୍ତରେ ମିନିମମ୍ ତିନିଟା ପଏଣ୍ଟ ଆସିବ। ABC ବୃତ୍ତର କେନ୍ଦ୍ର ହେଉଛି ଓ। ABC ବୃତ୍ତର କେନ୍ଦ୍ର ଓ। ତାପରେ ଆଉ ଦୁଇଟା ସର୍ବସମ ଚାପ କିଏ? AXB ଚାପ ଓ CYD ଚାପ। କ'ଣ ଦେଲା? ଦୁଇଟି କ'ଣ ନା ସର୍ବସମ କ୍ଷୁଦ୍ର ଚାପ। ହେଲା, ABC ବୃତ୍ତର କେନ୍ଦ୍ର ଓ, AXB ଚାପ ଓ CYD ଚାପ ଦୁଇଟି ହେଉଛି ସର୍ବସମ କ୍ଷୁଦ୍ର ଚାପ। ଏବଂ ଏଇ ଚାପ ଦୁଇଟାଙ୍କ ଦ୍ୱାରା ସମ୍ପୃକ୍ତ ଜ୍ୟା କିଏ? AB ଆଉ CD। ତା ଲେଖ, AB ଓ CD ଚାପଦ୍ୱୟର ସମ୍ପୃକ୍ତ ଜ୍ୟା। ହେଲା, AB ଓ CD ଚାପଦ୍ୱୟର ସମ୍ପୃକ୍ତ ଜ୍ୟା। ବୁଝିଲା ତ? AXB ଚାପର ସମ୍ପୃକ୍ତ ଜ୍ୟା ହେଲା AB, ଆଉ CYD ର ସମ୍ପୃକ୍ତ ଜ୍ୟା, ଚାପର ସମ୍ପୃକ୍ତ ଜ୍ୟା ହେଉଛି CD। ନା ନାଇଁ? ଆମକୁ ପ୍ରାମାଣିକ କରିବାକୁ ପଡ଼ିବ ଏଇ ଜ୍ୟା ଦୁଇଟି କ'ଣ ସର୍ବସମ। ସେ ଦେଇଛି ଜ୍ୟା ଦ୍ୱୟ ସର୍ବସମ। ତାହେଲେ ପ୍ରାମାଣ୍ୟରେ ଆମେ କରିବା AB ସର୍ବସମ CD। କ'ଣ ଆମେ ପ୍ରମାଣ କରିବା? ଏଇ ଜ୍ୟା ଦୁଇଟି ସର୍ବସମ। ବୁଝିଲା ତ? ପ୍ରାମାଣ୍ୟରେ କ'ଣ କରିବା? AB ସର୍ବସମ CD। ତାପରେ ଅଙ୍କନ ଦେଖ କ'ଣ କରିବା। ଅଙ୍କନରେ OA, OB, OC ନା ନାଇଁ ଓ OD ଅଙ୍କନ କରାଯାଉ। OA, OB, OC ଓ OD କ'ଣ କରାଯାଉ? ଅଙ୍କନ କରାଯାଉ। ତାପରେ ଏବେ ପ୍ରମାଣ ଦେଖ। ପ୍ରମାଣରେ ଆମେ କ'ଣ କରିବା? ତ୍ରିଭୁଜ OAB ଓ ତ୍ରିଭୁଜ OCD ମଧ୍ୟରେ କେଉଁ ଦୁଇଟା ତ୍ରିଭୁଜ ନେବା? ତ୍ରିଭୁଜ OAB ଓ ତ୍ରିଭୁଜ OCD ମଧ୍ୟରେ କ'ଣ ହେବ? OA ସମାନ OB, କାହିଁକିନା ଏ ଦୁଇଟାଙ୍କ ହେଲେ ଏକା ବୃତ୍ତର ବ୍ୟାସାର୍ଦ୍ଧ। ସରି, OA ସମାନ OD। ତାପରେ କ'ଣ? OB ସମାନ OC, ଇଏ ହେଲେ ଏକା ବୃତ୍ତର ବ୍ୟାସାର୍ଦ୍ଧ। OA ସମାନ OD, ତାପରେ OB ସମାନ OC। ଇଏ ହେଉଛି ଏକା ବୃତ୍ତର ବ୍ୟାସାର୍ଦ୍ଧ। ଆଉ କ'ଣ ନା ମେଜରମେଣ୍ଟ AOB କୋଣ ସମାନ ମେଜରମେଣ୍ଟ COD କୋଣ। କ'ଣ AOB କୋଣ ସମାନ ମେଜରମେଣ୍ଟ COD କୋଣ। କାହିଁକି ନା ଏଠି ଦେଇଥିଲା AXB ଚାପ ସର୍ବସମ CYD ଚାପ। ଏ ଦୁଇଟାଙ୍କ ଚାପ ହେଉଛି ସର୍ବସମ। ଏ ଦୁଇଟା ଚାପ ଯେହେତୁ ସର୍ବସମ, ତାର କେନ୍ଦ୍ରସ୍ଥ କୋଣ ବି ସମାନ। ତାହେଲେ ଏବେ କ'ଣ ମିଳିଲା? ଅତଏବ ତ୍ରିଭୁଜ OAB ସର୍ବସମ ତ୍ରିଭୁଜ OCD। ଏଇଟା କେଉଁ ସର୍ବସମତା ପଡ଼ିଲା? ବାହୁ କୋଣ ବାହୁ, ବାକ ବା ସର୍ବସମତା, ବା କୋ ବା ସର୍ବସମତା। ତ୍ରିଭୁଜ OAB ସର୍ବସମ ତ୍ରିଭୁଜ OCD। କେଉଁ ସର୍ବସମତା? ବାକ ବା। ଯଦି ଦୁଇଟା ତ୍ରିଭୁଜ ସର୍ବସମ ହେଲା, ତାହେଲେ ଅନୁରୂପ ବାହୁ ସମାନ ହେବ। ତାହେଲେ ଏଠି AB that implies ସମାନ CD। କ'ଣ ମିଳିଲା? AB ସମାନ CD, that implies AB ସର୍ବସମ CD। AB ସର୍ବସମ CD। ବୁଝିହେଲା ତ? ପ୍ରୁଭ୍ଡ। ଆମର ସିମ୍ପଲ୍ ଜିନିଷ, ଦୁଇଟା ତ୍ରିଭୁଜ କେବଳ ଖାଲି ଆମକୁ ସର୍ବସମ କରିବାର ଅଛି। ଆଉ ଦତ୍ତଟା ତୁମର ସାମାନ୍ୟ କଥନରୁ ହିଁ ଦତ୍ତ ଲେଖିବ।